ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରେରିତ 27 ପର୍ବ 25 ପଦ। ସାହସ ଧରନ୍ତୁ, କାରଣ ଈଶ୍ୱରଙ୍କଠାରେ ମୋହର ବିଶ୍ୱାସ ଅଛି ଯେ ମୋତେ ଯେପରି କୁହାହୋଇଛି ଠିକ୍ ସେହିପରି ଘଟିବ। ପ୍ରେରିତ ପାଉଲ ଏଠାରେ କହନ୍ତି, ଈଶ୍ୱରଙ୍କଠାରେ ମୋହର ବିଶ୍ୱାସ ଅଛି ଯେ ସେ ମୋତେ ଯେପରି କହିଛନ୍ତି ଠିକ୍ ସେହିପରି ଘଟିବ। ପାଉଲ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରୁଥିବାରୁ ଯିହୁଦୀମାନେ ତାଙ୍କ ବିରୁଦ୍ଧରେ ଉଠିଲେ। ଜେରୁସାଲାମରେ ତାଙ୍କୁ ଧରି କାରାଗାରରେ ରଖିଥିଲେ। ଯେତେବେଳେ ତାଙ୍କୁ ବିଚାରିତ କରାହେଲା, ସେ କହିଲେ, କାଇସରଙ୍କ ଛାମୁରେ ବିଚାରିତ ହେବା ନିମନ୍ତେ ପ୍ରାର୍ଥନା କରୁଅଛି। ତା ପୂର୍ବେ ସଦାପ୍ରଭୁ ତାଙ୍କୁ କହିଥିଲେ, ସାହସ ଧର, ତୁମେ ଯେପରି ଜେରୁସାଲାମରେ ଆମ ବିଷୟ ସାକ୍ଷ୍ୟ ଦେଇଅଛ, ସେହିପରି ତୁମକୁ ରୋମରେ ମଧ୍ୟ ସାକ୍ଷ୍ୟ ଦେବାକୁ ହେବ। ଇତାଲିଆ ଯିବା ଜାହାଜରେ ପାଉଲ ଓ କେତେକ ବନ୍ଦୀ ଜଣେ ଶତ ସେନାପତିଙ୍କ ହସ୍ତରେ ସମର୍ପିତ ହୋଇ ଯାତ୍ରା କରିବାକୁ ଆରମ୍ଭ କଲେ। କେତେ ଦୂର ଗଲା ପରେ ପ୍ରଚଣ୍ଡ ପବନ କୂଳରୁ ବୋହିଲା, ଆଘାତ କରିବାକୁ ଲାଗିଲା। ଜାହାଜଟି ତୋଫାନରେ ପଡ଼ିଲା। ସେମାନଙ୍କର ଅତିଶୟ କଷ୍ଟ ହେଲା। ଅନେକ ଦିନ ହେଲା, ସୂର୍ଯ୍ୟ କି ନକ୍ଷତ୍ର କିଛି ଦେଖା ହେଲା ନାହିଁ। ସେ ଭୀଷଣ ଝଡ଼ ଲାଗି ରହିଥିବାରୁ ସେମାନେ ସମସ୍ତଙ୍କ ମନରୁ ବଞ୍ଚିବାର ଆଶା ଦୂର ହେଲା। ସେମାନେ ସମସ୍ତେ ଏବେ ଭୟଭୀତ ହୋଇଛନ୍ତି। ସମସ୍ତଙ୍କର ମନରେ ମୃତ୍ୟୁ ଡର ମାଡ଼ିଛି। ଏହି ଅବସ୍ଥାରେ ସେମାନେ କିଛି ଖାଇଲେ ନାହିଁ, ପିଇଲେ ନାହିଁ। ହେଲେ ଦିନେ ପାଉଲ ସେମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, ଯାହା ହେଉ ଏବେ ମୁଁ ଆପଣମାନଙ୍କୁ କହୁଛି, ସାହସ ଧରନ୍ତୁ, କାରଣ ଆପଣମାନଙ୍କ ମଧ୍ୟରେ କାହାର ପ୍ରାଣ ନାଶ ହେବ ନାହିଁ, କେବଳ ଜାହାଜ ନଷ୍ଟ ହେବ। ସେହି ଜାହାଜରେ ସର୍ବସୁଦ୍ଧା 274 ଜଣ ଥିଲେ। ସେମାନେ ଯେଉଁ ପରିସ୍ଥିତିରେ ଥିଲେ ଠିକ୍ ସେହି ପରିସ୍ଥିତିରେ ହିଁ ପାଉଲ ମଧ୍ୟ ଥିଲେ। କିନ୍ତୁ ପାଉଲ କହୁଛନ୍ତି, ସାହସ ଧରନ୍ତୁ। କାରଣ କ'ଣ? ସେ ଈଶ୍ୱରଙ୍କ ଠାରୁ ବାକ୍ୟ ପାଇଛନ୍ତି। ସେଥିପାଇଁ ସେ କହୁଛନ୍ତି, ମୁଁ ଯେଉଁ ଈଶ୍ୱରଙ୍କର ଲୋକ, ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ, ତାହାଙ୍କର ଜଣେ ଦୂତ ଏହି ରାତ୍ରିରେ ମୋ ପାଖରେ ଠିଆ ହୋଇ କହିଲେ, ପାଉଲ, ଭୟ କର ନାହିଁ, କାଇସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ। ଆଉ ଦେଖ, ତୁମର ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ତୁମକୁ ଦାନ କରିଅଛନ୍ତି। ସାହସ ଧରନ୍ତୁ, କାରଣ ଈଶ୍ୱରଙ୍କ ଠାରେ ମୋହର ବିଶ୍ୱାସ ଅଛି ଯେ ମୋତେ ଯେପରି କୁହାହୋଇଛି ଠିକ୍ ସେହିପରି ଘଟିବ। ସଦାପ୍ରଭୁ ମୋତେ ଯାହା କହିଛନ୍ତି ତାହା ହିଁ ଘଟିବ। ଆମେ ସମସ୍ତେ ବଞ୍ଚିବୁ, କାହାର ବି ପ୍ରାଣ ନାଶ ହେବ ନାହିଁ। ଜାହାଜ ନଷ୍ଟ ହେବ, କିନ୍ତୁ ଆମେ ଗୋଟେ ଦ୍ୱୀପରେ ପଡ଼ିବାକୁ ହେବ। ହେଲେ ଯେତେବେଳେ ପାଉଲ ଏହିପରି କଥା କହିଲେ, ଆଶା ଦେଲେ, ତାପରେ ସମସ୍ତେ ଭୋଜନ କରିବାକୁ ଲାଗିଲେ। ସଦାପ୍ରଭୁ ଯେପରି କହିଥିଲେ ସେହିପରି ସେଇ ଜାହାଜରେ ଯେତେ ଲୋକମାନେ ଥିଲେ ସମସ୍ତଙ୍କୁ ସଦାପ୍ରଭୁ ବଞ୍ଚାଇଲେ। ପାଉଲ ମଧ୍ୟ ସେ ପରିସ୍ଥିତିରେ ଥିଲେ, କିନ୍ତୁ ସେ ଅନ୍ୟମାନଙ୍କୁ ଉତ୍ସାହ କଲେ। ଏହା କିପରି ସମ୍ଭବ ହେଲା? ଯେତେବେଳେ ସମସ୍ତେ ମୃତ୍ୟୁ ଭୟରେ ଥିଲେ, ସେ ସମୟରେ ସଦାପ୍ରଭୁଙ୍କର ବାକ୍ୟ ହିଁ ତାଙ୍କୁ ଉତ୍ସାହିତ କଲା। ସଦାପ୍ରଭୁ ଆଗରୁ ପାଉଲଙ୍କୁ କହିଥିଲେ, ତୁମେ ଯେପରି ଜେରୁସାଲାମରେ ଆମ ବିଷୟ ସାକ୍ଷ୍ୟ ଦେଉଅଛ, ସେହିପରି ତୁମକୁ ରୋମରେ ମଧ୍ୟ ସାକ୍ଷ୍ୟ ଦେବାକୁ ହେବ। ହେଲେ ଏହି ବାକ୍ୟ ସଦାପ୍ରଭୁ କହିଥିବାରୁ ପାଉଲଙ୍କର ମନରେ ବିଶ୍ୱାସ ଥିଲା ଯେ ମୁଁ ରୋମରେ ପହଞ୍ଚି ପାରିବି, କାଇସରଙ୍କ ଛାମୁରେ ମୁଁ ଠିଆ ହେବି ଆଉ ଈଶ୍ୱରଙ୍କ ବିଷୟକ ସାକ୍ଷ୍ୟ ମୁଁ ଦେବି। ଏହି ବାକ୍ୟ ପ୍ରତି ତାଙ୍କର ବିଶ୍ୱାସ ଥିଲା, ସେଥିପାଇଁ ସେ ମୃତ୍ୟୁ ପାଇଁ ଭୟ କଲେ ନାହିଁ। ଆଜି ଆମମାନଙ୍କ ଜୀବନରେ ସଦାପ୍ରଭୁ ଅନେକ ବିଷୟ କହିଛନ୍ତି, ତୁମ ଜୀବନରେ ଏହି ସବୁ ବିଷୟ ମୁଁ କରିବି ବୋଲି ଆମମାନଙ୍କୁ ଅନେକ ପ୍ରକାର ପ୍ରତିଜ୍ଞା ଦେଇଛନ୍ତି। ପବିତ୍ର ବାଇବଲରୁ ଆମେମାନେ ପାଇଛୁ। କିନ୍ତୁ ବେଳେବେଳେ କିଛି ସମସ୍ୟା, ଦୁଃଖ, କଷ୍ଟ ଆସିଲେ, ଝଡ଼ ଝଞ୍ଜା ଭଳି କିଛି ପରିସ୍ଥିତି ଆସିଲେ ଆମେ ସାଙ୍ଗେ ସାଙ୍ଗେ ଡରିବାକୁ, ଆମେ ଭୀତ ହେବାକୁ ଲାଗୁଛୁ। ଯଦି ଆପଣଙ୍କ ଜୀବନରେ ଆଜି ବଡ଼ ସମସ୍ୟା, ବାଧା ବିଘ୍ନ, ବଡ଼ ରୋଗ, କିଛି କଷ୍ଟ ଆସିଥିଲେ ଆପଣ ଏଥିପାଇଁ ଭୟ କରନ୍ତୁ ନାହିଁ। ପାଉଲଙ୍କ ପରି ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କ ଜୀବନ ପାଇଁ ଯେଉଁ ଯେଉଁ ପ୍ରତିଜ୍ଞା କରିଛନ୍ତି ସେହି ସବୁ ସେ ସଫଳ କରିବେ, ସେଥିରେ ଆମେ ବିଶ୍ୱାସ କରିବା।
ଆଜି ଯେଉଁ ଝଡ଼ ତୋଫାନ, ପ୍ରଚଣ୍ଡ ବାୟୁ ଦେଖାଯାଉଛି, ଏହିସବୁ ଆପଣଙ୍କ ଜୀବନରୁ ପଳାଇଯିବ। ଆଜିର ପରିସ୍ଥିତି ପରିବର୍ତ୍ତିତ ହେବ। ଈଶ୍ୱର ଆପଣଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟ କରିଛନ୍ତି, ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ତାହା ସବୁ ଆପଣଙ୍କ ଜୀବନରେ ସଫଳ ହେବ। ସେଥିପାଇଁ ଆପଣ ସାହସ ଧରନ୍ତୁ, ବିଶ୍ୱାସ କରନ୍ତୁ। ଆପଣଙ୍କୁ ଯାହା କୁହାହେଇଛି ସେସବୁ ଘଟିବ। ଏଥିରେ ଆମେ ଦୃଢ଼ ଭାବରେ ବିଶ୍ୱାସ କରିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ढाढ़स बांधो, क्योंकि मैं परमेश्वर का विश्वास करता हूँ कि जैसा मुझसे कहा गया है वैसा ही होगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।